ହାଇ, ହ୍ୟାଲୋ, ନମସ୍କାର, welcome my YouTube channel Rupali blog. Welcome କରୁଛି ମୋର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ବହୁତ ଗରମ ହେଉଛି। ଟାଇମ୍ ଏବେ 10ଟା ହେଲାଣି। ମୁଁ ଆସିକି ପାର୍ଲରରେ ପହଞ୍ଚିଗଲିଣି। ମାନେ 2-3 ଦିନ ହେବ ତ ବହୁତ ଗରମ ହେଉଛି। ଆମ ଯାଜପୁରରେ ବହୁତ ଗରମ। ଆଉ ମାନେ ସକାଳ 6ଟା ବେଳୁ ତ ଟାଣ ଖରା ହେଉଛି। ମୁଁ ତ ଉଠୁ ଉଠୁକା ଆମର 8ଟା ହେଇଯାଉଛି। ମୁଁ ପାର୍ଲରରେ ଆସିକି ଏବେ ପହଞ୍ଚିଲି, ଟାଇମ୍ ଆସିକି 10ଟା ହେଇଗଲାଣି। ତ ଏତେ ଗରମ ହେଉଛି, ଏତେ ଖରା, 2-3 ଦିନ ହେଲାଣି। ମାନେ କ୍ଲାଏଣ୍ଟ ବି କିଏ ଆସୁନାହାନ୍ତି, ବିଜନେସ୍ ପୁରା ଡାଉନ୍। ମୋ ମନ ପୁରା ମାନେ ଦୁଃଖ, ମାନେ ବହୁତ ଦୁଃଖ। ତ ତାପରେ ପୂଜାର ଏକ୍ଜାମ୍ ଆଉ 2-3 ଦିନ ପରେ ମାନେ ଷ୍ଟାର୍ଟ ହେବ, ସେଥିପାଇଁ ଟିକେ ସେ ପଢ଼ାପଢ଼ି କରୁଛି। ଆଉ ସିଏ ବି ଭିଡ଼ିଓ କରିପାରୁନି। ମୁଁ ମୋର ସକାଳ 10ଟାରୁ ରାତି 8ଟା ପାର୍ଲରରେ ରହୁଛି, ମୁଁ ବି ଭିଡ଼ିଓ ବାହାର କରିପାରୁନି। କ୍ଲାଏଣ୍ଟ ତ କିଏ ଆସୁନାହାନ୍ତି, ଏତେ ଗରମ ହେଉଛି। ଆଉ ତାପରେ ମଝିରେ ମଝିରେ ଯେଉଁ ଲାଇନ୍ ପଳଉଛି, ସେ ତ ଆହୁରି ଇରିଟେଟ୍ କରିଦେଉଛି। ଇନଭର୍ଟର ଅଛି, ଫ୍ୟାନ୍ ଚାଲୁଛି, କିନ୍ତୁ ବିନା ଏସିରେ ଟୋଟାଲ୍ ରହି ହେଉନି। ଏପଟେ ମୋର ମାନେ ଦିତାଲା ବିଲ୍ଡିଂଟା ଉପରେ ମାନେ ପାର୍ଲରଟା ହେଇଛି, ଉପର ପୁରା ଡାଇରେକ୍ଟ ଖରାଟା ମୋରି ଉପରେ ପାର୍ଲରରେ ପଡ଼ୁଛି। ବହୁତ ମାନେ ଗରମ ହେଇଯାଉଛି ମୁଣ୍ଡ। ଆଉ ତ ଚାଲନ୍ତୁ, ହାଲକା ଫୁଲକା କ'ଣ ଟିକେ କାମ ଅଛି, ଟିକେ ସାରିଦେବି। ଆଉ ଦେଖିବା, ଆଜି ଯଦି କ୍ଲାଏଣ୍ଟ ଆସିବେ ତାହେଲେ ଆପଣମାନଙ୍କ ସହିତ ସେୟାର କରିବି। ସକାଳ ତ ମୋର ଆରମ୍ଭ ହେଲାଣି, ଦେଖିବା କ'ଣ ହେଉଛି, କେତେ ଜଣ କ୍ଲାଏଣ୍ଟ ଆସୁଛନ୍ତି, କାମ ହେଉଛି କି କ'ଣ ନାହିଁ। ଚାଲନ୍ତୁ ଦେଖିବା ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ
ତ ଆଜିର ସକାଳ ମୋର ଆରମ୍ଭ ହେଇଗଲାଣି, କାମ ବି ଆସିକି ପହଞ୍ଚିଗଲାଣି। ମୁଁ ଏବେ କାମ କରୁଛି ଥ୍ରେଡ଼ିଂ। ତ ଆଜି କାମ ମାନେ ସକାଳ ଆରମ୍ଭ ହେଉଛି ଥ୍ରେଡ଼ିଂରୁ। ତ କ୍ଲାଏଣ୍ଟ ଆସିକି ପହଞ୍ଚିଗଲେଣି, ତାଙ୍କର ଆଇବ୍ରୋ ମାନେ ଥ୍ରେଡ଼ିଂ ଆଉ ଫୋରହେଡ଼୍ କରିବେ। ତ ଆଉ ଜଣେ କ୍ଲାଏଣ୍ଟ ବି ୱେଟ୍ କରିଛନ୍ତି, ଦିଦିଙ୍କ ସହିତ ଆସିଛନ୍ତି। ତ ବହୁତ ଜଣ କମେଣ୍ଟ କରୁଛନ୍ତି, "ଦିଦି, ପାର୍ଲରଟା କେଉଁଠି? ଦିଦି, ପାର୍ଲରଟା କେଉଁଠି?" ବହୁତ ଥର ବି ମୁଁ ଲୋକେସନ୍ ଦେଲିଣି। ତ ଆଜି ଆପଣମାନଙ୍କ ସହିତ ସେୟାର କରିଦେବି ମୋ ପାର୍ଲରଟା କେଉଁଠି, ରୂପାଲି ପାର୍ଲର କେଉଁଠି। ତ ଲୋକେସନ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଦିଦିଙ୍କର କାମ ମୁଁ ଏବେ ଷ୍ଟାର୍ଟ କରିଦେଲିଣି, ଥ୍ରେଡ଼ିଂ ଆଉ ଫୋରହେଡ଼୍ କରିବେ। ଦେନ୍ କାମ ମୋର କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କ ସହିତ ସେୟାର କରିବି।
ଦେଖିପାରୁଥିବେ କେତେ ସାରା ଭିଡ଼ ବ୍ୟାଙ୍କରେ, ମାନେ କେତେ ଗହଳି ସବୁ ଗାଡ଼ି ଗୁଡ଼ା ଦେଖି ଆପଣମାନେ ଜାଣିପାରୁଥିବେ କେତେ ମାନେ ଗହଳି। ତ ମୁଁ ଆପଣମାନଙ୍କୁ ଦେଖୁଛି, ବହୁତ ଜଣ ମୋତେ କମେଣ୍ଟରେ ବି କହୁଛନ୍ତି, ବହୁତ ଥର କହିଲିଣି ପାର୍ଲର ଲୋକେସନ୍, ବହୁତ ଜଣ ଜାଣିପାରୁନାହାନ୍ତି। ସେପଟୁ ଆସିଲେ ଆମର ମିଲିଟାରୀ ଛକ, ମାନେ ଯଖପୁରା ରୋଡ଼, ସାତମାଇସା, ତେଲିବାହାଳି ନୂଆ ରାସ୍ତା, ସିଆଡ଼ୁ ଆସିଲେ ମିଲିଟାରୀ ଛକ। ଦେନ୍ ଆସିବେ ଆସିବେ ଆସିବେ, ଏଇଟା ହେଉଛି ୟୁକୋ ବ୍ୟାଙ୍କ। ୟୁକୋ ବ୍ୟାଙ୍କ ଫ୍ରଣ୍ଟରେ ହେଉଛି ମୋ ପାର୍ଲର। ଏପଟେ ଡୁବୁରି, ମାନପୁର, ଆଉ ଯାହା ଯାହା ସବୁ ଦାନଗଦି। ତ ସିଆଡ଼ୁ ଆସିଲେ ଏଇଠି ୟୁକୋ ବ୍ୟାଙ୍କ ଫ୍ରଣ୍ଟରେ ମୋ ପାର୍ଲର, ରୂପାଲି ପାର୍ଲର। ଡେସ୍କ୍ରିପସନ୍ରେ ନମ୍ବର ଦେଇଦେଇଛି, ଆପଣମାନେ ଦେଖିଦେବେ। ଦେଖିପାରୁଥିବେ ପାର୍ଲରରେ ମୋର ଏମିତି ଷ୍ଟିକରିଂ ହେଇଛି। ଡୋରଟା ହେଉଛି ବ୍ଲାକ୍ କଲର୍ ଡୋର୍ ଲାଗିଛି ଆଉ ଷ୍ଟିକରିଂ ଏମିତି ହେଇଛି।
ଖାଇବା ପିଇବା ସାରିକି ମୁଁ ଟିକେ ରେଷ୍ଟ ନେଇଥିଲି। ତ ଟାଇମ୍ ଆସିକି 4ଟା ହେଲାଣି। କ୍ଲାଏଣ୍ଟ ଆସିଛନ୍ତି ହେୟାର କଟ୍ ପାଇଁ। ତ ଟ୍ରିମିଂ କେବଳ କଲେ, ହେୟାର ବହୁତ ରଫ୍ ଆଉ ମାନେ ଡ୍ୟାମେଜ୍ ହେଇଯାଇଥିଲା। ତ ଏବେ ହେୟାର କଟ୍କୁ ସାରିକିନା ମୁଁ ଏବେ ତାଙ୍କର ସେଟିଂ ଦେଉଛି ଦିଦିଙ୍କର, ଡ୍ରାଏ ଟିକେ ଭଲସେ କରୁଛି। ତ କ୍ଲାଏଣ୍ଟ ଆସିକି ବି ଆଉ ଜଣେ ଆଣ୍ଟି ଆସିକି ପହଞ୍ଚିଗଲେଣି। ସେ ହେୟାର ସ୍ପା କରିବେ। ମନ୍ଥଲି ମନ୍ଥଲି ହେୟାର ସ୍ପା ଆଉ କ୍ଲିନ୍ ଅପ୍ ଆଉ ଥ୍ରେଡ଼ିଂ କରନ୍ତି। ତ ସିଏ ତାଙ୍କର ସ୍ପା କାମ ମୁଁ ଷ୍ଟାର୍ଟ କରିକି କ୍ରିମ୍ ଫ୍ରିମ୍ ଆପ୍ଲାଏ କରିକି ଭଲସେ ଟ୍ରିମ୍ ଦେଇକି ହେୟାର ୱାଶ୍ କରି କମ୍ପ୍ଲିଟ୍ ସରିଲାଣି ତାଙ୍କ କାମ। ତାଙ୍କର ଏବେ ମୁଁ ଡ୍ରାଏ କରୁଛି, ହେୟାର ଡ୍ରାଏ କରୁଛି। ଡ୍ରାଏ କରିସାରିଲା ପରେ ତାଙ୍କର ଟେମ୍ପରାରୀ ଷ୍ଟ୍ରେଟନିଂ କରିବାର ଅଛି। ସେ ମନ୍ଥଲି ମନ୍ଥଲି କରନ୍ତି ହେୟାର ସ୍ପା, କିନ୍ତୁ ଟେମ୍ପରାରୀ ଷ୍ଟ୍ରେଟନିଂଟା ସବୁବେଳେ କରନ୍ତିନି। କେବେ କିଛି କୁଆଡ଼େ ଯିବାର ଥିଲେ କି କିଛି ପ୍ରୋଗ୍ରାମ୍ ଥିଲେ ସେ କରନ୍ତି। କାହିଁକି ଯେହେତୁ ନା ହେୟାର ଗ୍ରୋଥ୍ ହେଇଗଲାଣି ନା, ମାନେ ରିଗ୍ରୋଥ୍ ହେଇଗଲାଣି, ତ ସେଥିପାଇଁ ଟେମ୍ପରାରୀ ଷ୍ଟ୍ରେଟନିଂ ସେକ୍ସନ୍ ବାହାର କରିକି ଭଲସେ ମୁଁ କରିଦେଉଛି। ଦେନ୍ ଟାଇମ୍ ବହୁତ ଲେଟ୍ ହେଇଗଲାଣି। ସେ ଆଜି କ୍ଲିନ୍ ଅପ୍ କରିବେନି, କାହିଁକିନା ଟାଇମ୍ ଆସିକି 7:30, 8ଟା ହେଇଗଲାଣି। ତ ଆପଣମାନଙ୍କ ସହିତ ସେୟାର କରିବି ଘରକୁ ଯାଇକି କ'ଣ ହେଉଛି କ'ଣ ନାହିଁ। ଆଉ ମୁଁ ସେକ୍ସନ୍ ବାହାର କରିକି ଭଲସେ ଟେମ୍ପରାରୀ ଷ୍ଟ୍ରେଟନିଂ କରୁଛି। ତ ଚାଲୁନ୍ ଯିବା, ଦେଖିବା। ଆଉ
ତ ଆସିକି ସନ୍ଧ୍ୟା ହେଇଗଲାଣି। କାମ କ'ଣ କେମିତି କ୍ଲାଏଣ୍ଟ ଆସିଲେ ଆପଣମାନଙ୍କ ସହିତ ତ ସେୟାର କଲି। 2-3 ଦିନ ହେଲାଣି କେହି ଆସୁନଥିଲେ। ତ ଯାହା ହଉ, ଆଜି ଯେତିକି ଯିଏ ବି ଆସୁଛନ୍ତି, ଯାହା ହଉ ଆସିକି କାମ କରିକି ଗଲେ, ପୁରା ସାଟିସ୍ଫାଏ ହେଇକିନା ଗଲେ। ଆଉ ଏତେ ଗରମରେ ମୁଁ ବି ଫିଡ଼ବ୍ୟାକ୍ ନେଇ ବି ପାରୁନି। ଆଉ ସମସ୍ତେ ଖରାରେ ଆସୁଛନ୍ତି, ଯିଏ ବି ଆସୁଛନ୍ତି ନେଇକି ମାନେ ଗାର୍ଡ଼ିଆନ୍, ସେ ସବୁ ତଳେ ୱେଟ୍ କରୁଛନ୍ତି। ଆଉ ଯିଏ ବି ବାହାରେ ବି ୱେଟ୍ କରୁଛନ୍ତି। ଏତେ ଗରମ ହେଉଛି, ତ ତରତରରେ ସମସ୍ତେ ଆସୁଛନ୍ତି। ମୁଁ ଆଉ ଭିଡ଼ିଓ ବି ବନେଇ ପାରୁନି। ତ ଘରକୁ ଯାଇକି ଆପଣମାନଙ୍କ ସହିତ ସେୟାର କରିବି କ'ଣ ହେଉଛି କ'ଣ ନାହିଁ। କନେକ୍ଟ ହେଇକି ଥାଆନ୍ତୁ ଆଉ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ, ମୋତେ ପ୍ୟାର ଦିଅନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା ଘରକୁ ଯାଇକି କ'ଣ ହେଉଛି କ'ଣ ନାହିଁ। ଆଉ ଖିଆ ହଉଛି କ'ଣ?
ଏଟା ହଉଛି ଗୁଆ କୋଳି। ମାଇଁ ଯାଇଥିଲେ ତ ଘଟଗାଁ ତାରିଣୀଙ୍କ ପାଖକୁ, ତ ସେଥିପାଇଁ ମାଇଁ ଆଣିଥିଲେ ଗୁଆ କୋଳି। ଏଇ ଯୋଉ ଠୁଙ୍କାରେ ପଶି ବୋଲି ବେଶୀ ଭଲ ଲାଗୁଛି ଆଉ ବହୁତ ଟେଷ୍ଟ।
ମୁଁ ପାର୍ଲରରୁ ଆସିନି, ଗୋଟେ ପିଲା ମତେ କ'ଣ ଖାଇବାକୁ ଦବା କଥା କି କ'ଣ ନା ନା ନିଜେ ଖାଇବ।
ତତେ ପରା ଦେଲି, ତୁ କହିଲୁ ନା ମତେ ଭଲ ଲାଗୁନି, ତ ମୁଁ ଖାଇଗଲି।
କ'ଣ ମାଇଁ ଯାଇଥିଲେ ଯେ ତାରିଣୀ?
ହୁଁ, ବୋଉ ଆଉ ଗୋଟେ କଣ ଆଣିକି ଆସିଲାଣି। ମାଇଁ ଦେଇଛନ୍ତି ନଡ଼ିଆ ଆଉ ନଡ଼ିଆ କୋରା ଭୋଗ ଠାକୁରଙ୍କ ପାଖରୁ।
ମାନେ ପୁରା ନଡ଼ିଆଟା ପୁରା ମାନେ ଇଏ ଅଛି, କଷି ନଡ଼ିଆଟା ନା।
ନଡ଼ିଆଟା ବଢିଆ ଅଛି।
ହେ, ତାକୁ ଅଇଁଠା କରିଦେଲୁ, ତାକୁ ଅଇଁଠା କରିଦେଲୁ। ଭୋଗଟା ସମସ୍ତେ ପାଇଥାନ୍ତେ। ହଁ, ସେ ଖାଉ, ସାନ ଛୁଆଟା।
ଅଇଁଠା କଣ ଅଛି?
ହଁ, ଟିକେ ଖାଇଲେ ଭୋଗ, ଚରଣ ଖାଇଲେ ଭୋଗ, କ'ଣ ଭରଣ ଖାଇଲେ ଭୋଗ, ଆଉ ଭୋଗରେ ଅଇଁଠା ଅଇଁଠା କିଛି ନାହିଁ, ନାଇଁ କି? ମୁଁ ଟିକେ ଖାଇଦେବି।
ମୁଁ ଅଇଁଠା ଖାଇଲେ ଭଲ।
ନିଜେ ନିଜେ ନା ଖାଇଦେବ, ଦଉଛି, ଖୋଇଦଉଛି।
ଅସଂଖ୍ୟ ମଞ୍ଜି। ମୁଁ କୋରାଟା ଖାଏନା, ମତେ ଏଇ ନଡ଼ିଆଟା ଖୋଇଦିଅ।
ଗୋଟେ ଚାମଚ ଆଣ, ଖୋଲ, ବହୁତ ମିଠା ଅଛି ନଡ଼ିଆଟା।
ହୁଁ, ତାରିଣୀ ନଡ଼ିଆ ତ ମିଠା ଲାଗେନି।
ଟାଣ ଗୋଟେ ଗୋଟେ ଥାଏ, ଇଏ ପୁରା କଷି।
ମିଠା ଲାଗେ।
ଗୋଟେ ଚାମଚ ଆଣ, ଭଲ ଲାଗୁଛି। ଗୋଟେ ଦିଅନ୍ତି ବା।
ପୁରା ଖାଇବା ତ ପୁରା।
ହୁଁ, ଝାଳ ନାଳ ହେଇକି କ'ଣ ହଉଛି ସେ।
କୋଳି ଖାଇକି ମତେ ଟିକେ ମଜା ନବାକୁ ଏମାନେ ଦଉନାହାନ୍ତି। ମୁଁ କଣ କରିବି? ଏତେ ଟେଷ୍ଟ, ଏତେ ଟେଷ୍ଟ ମାନେ।
ଲାଇଟ୍ ପକା।
ହେଟା ପା ଅଇଁଠା କରିଦେଇଛି, ତୁ ଖା ନା ପୁନି ଦି। ଦିଦି, ଦିଦି।
ଖାଉ, ଆଉ ହାଳ ଅଛି, ତୁ ଖାଇବୁ।
କଣ ପାଇଁ? ସେଟା ତ ମୁଁ ଅଇଁଠା କରିଥିଲି।
ସନ୍ଧ୍ୟାବେଳେ, ସକାଳୁ, ରାତି ଯାଏ ଲାଙ୍ଗୁଡ଼ ପିଟି ପିଟିକା ସବୁ ଖାଉଛ। ମୁଁ ପାର୍ଲରରେ ଏଠି ଭୋକ ହେଇକି ରହୁଛି।
ମତେ କହୁଛି ଲାଙ୍ଗୁଡ଼ ପିଟିକି ଖାଉଛି ପୁନେଇ ଦେଇ।
ସମସ୍ତେ ଖାଉଛ। ଘରେ ରହିଲେ ଏଠୁ ଟିକେ ଖାଇବ, ସେଠୁ ଟିକେ ଖାଇବ।
ଏ ଦିଦି।
ସେଠି ରହିଲେ ବି ମୁଁ କିଛି ଖାଇପାରୁନି।
ଦିଦି।
ଖାଲି ଯାହା ସକାଳେ ଖାଇକି ଯାଉଛି, ଖରାବେଳେ ଭାତ ଖାଉଛି, ସନ୍ଧ୍ୟାବେଳେ କ'ଣ ଟିକେ ଖାଉଛି, ସେତିକି, ତା ଛଡ଼ା କିଛି ନାହିଁ। ଘରେ ଆଡୁ ସାଡୁ ଖାଇବାଟା ହିଁ ଭଲ।
ସେଇଥିପାଇଁ ତ ତମେ ବଡିକି ମେଣ୍ଟେନ୍ କରିକି ରଖିଛ। ତ ମୁଁ ଦେଖେଇଥିଲି ମାଇଁ ଭୋଗ ଆଣିଥିଲେ, ଆଉ ଏପଟେ ବି ଏଇଟା ଯୋଉ କ'ଣ ଖସା ଲଡ଼ୁ ଆଣିଥିଲେ, ମୁଁ ବି ଖାଇଦଉଛି। ଯିବା ପରେ ସେପଟେ କ'ଣ ଗୋଟେ ପାମ୍ପଡ଼ ଫାମ୍ପଡ଼ ଛଣାଛଣି କରିକି ତାର କ'ଣ ଗୋଟେ ଚଲେଇଛି, ଯିବା ଦେଖା। ରେଡ଼ି ହେଲାଣି?
ନିଶ୍ଚୟ।
ମୁଁ ସେପଟେ ପଳେଇଥିଲି ଟିକେ ରୋଷେଇରେ ହେଲ୍ପ କରିବାକୁ ବୋଉକୁ। ତ ତୁ ଏପଟେ ପରେ କ'ଣ ଚାଲିଛି ତୋର ପ୍ରିପାରେସନ୍?
ମୋର ବି ସେଇ ପାମ୍ପଡ଼ରେ ଗୋଟେ ରୋଷେଇ ଚାଲିଛି।
ଏପଟେ କ'ଣ କାକୁଡ଼ି ମେଞ୍ଚେ କାଟିକି ପିଆଜ କାଟି ଦେଇଛି, ପିଆଜ କାକୁଡ଼ି, ଆଉ ଏପଟେ କ'ଣ ପାମ୍ପଡ଼ ପୁରା ସାଇଜ୍ ହେଇକି ଅଛି। ଆ ଭିତରେ ବି କ'ଣ ତତେଇ ଦେଇଛି କିଛି ପାମ୍ପଡ଼, କିଛି ପାମ୍ପଡ଼ ସେମିତି ଅଛି। ଦେନ୍ ମୁଁ ଦେଖିବା ଖଣ୍ଡେ ଖାଇଦିଏ।
ପୁରା ନାଲି।
ହୁଁ, ବଢ଼ିଆ ଅଛି।
ଏମିତି କଣ?
ସତରେ ପା।
ଯେମିତି ସିରିଆ କାକା କହନ୍ତି ଯେ ପୁରା ବଢିଆ ହେଇଛି।
ଏକ ନମ୍ବର।
ହଁ, ଏକ
ସତରେ ଭଲ ଲାଗୁଛି।
ମୁଁ ଯୋଉଟା କରିଛି ଟିକେ ପୋଡ଼ି ପୋଡ଼ି ଯାଇଛି।
ଶ୍ରୀରାମ ପାମ୍ପଡ଼ ନା କି ପାମ୍ପଡ଼?
ମୁଁ ଜାଣିନି ଏଇଟା ତ।
କରି ଏଠି ଟମାଟୋ, କାକୁଡ଼ି,
ପିଆଜ, ଲଙ୍କାଗୁଣ୍ଡ, ଲୁଣଟା ଟିକେ ପାଣି ହେଇଯାଇଛି ଟମାଟୋ ଇଏରେ। ଏବେ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ତ ଏଇଠି ପାମ୍ପଡ଼ ଥୋଇଦେଲେ, ତାପରେ ଆମେ ନେବା କାକୁଡ଼ି। କାକୁଡ଼ିଟା କ'ଣ ନେଉନି?
ତ କାକୁଡ଼ି ଆମର ଥୁଆ ହେଲା। ଏଟା କ'ଣ ବର୍ଗର ହବ କି?
ମାନେ ମୁଁ ଟିକେ କରିଦଉଛି। ମାମା କ'ଣ ଗୋଟେ କହିଥିଲା, କାକୁଡ଼ିରେ ଏମିତି ପକେଇକି କ'ଣ କରନ୍ତି?
ମସଲା ପାମ୍ପଡ଼ କହିଥିଲା ମାମା।
ମସଲା ପାମ୍ପଡ଼। ମୁଁ କହିଲି ଦେଖିବା ତାଙ୍କ ମସଲା ପାମ୍ପଡ଼ ଠାରୁ ମୋ ମସଲା ପାମ୍ପଡ଼ଟା କେମିତି ହେଉଛି। ସେଥିପାଇଁ ମୁଁ କହିଲି ଟିକେ ବନେଇବି ବୋଲି। ଆଉ ରହ ପାଟି ଚୁପ୍ କର। ତାପରେ ଆମେ ଏଠି ପିଆଜ ପକେଇଦେବା।
ଟମାଟୋ ପଡ଼ିଲା, କାକୁଡ଼ି ପଡ଼ିଲା, ପିଆଜ ପଡ଼ିଲା।
ମତେ ଗୋଟେ ଦିଅ।
ଏଠି ଗରାଖ ବି ରେଡି ଅଛନ୍ତି। ରୁହ, ପ୍ରସ୍ତୁତ କରିକି ପୁରା ବଢିଆ ଟେଷ୍ଟି କରିକି ଦବ ହେଲା।
ତାପରେ ଏଠି ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ଆଇସୁ ଖାଇବ ନା, ଟିକିଏ ମାତ୍ର ପକେଇଦେବା। ଆଉ ଲୁଣ ତ ହଉନି।
ମତେ ଦିଟା ଦିଅ ରେ, ମୋ ଦିଦିର।
ଲୁଣ ଯେମିତି। ହଁ, ତ ଦିଦିକି ଦିଆହବ। ତ ଦିଦି ଏଇଠିକି ଆସିଲେ। ଆଉ ଏଠି ଯୋଉ
ପାମ୍ପଡ଼ ପଡ଼ିଗଲା, ଏବେ ଆମର ପ୍ରସ୍ତୁତ ବି ହେଇଗଲା ନା?
ଏବେ କାହାକୁ ଦିଆହବ?
ନିଅ ନିଅ ଗୁଲୁ।
ନିଅନ୍ତୁ। ତ ଆପଣମାନେ ବି ଯଦି ବନେଇବେ, ଏମିତି ବନେଇ ପାରିବେ। ଆଉ ପାମ୍ପଡ଼ଟା ମୁଁ ଟିକେ କଳା କରିଦେଇଛି, ଆପଣ ଟିକେ ଧଳା କରିଦେବେ।
ଧଳା କରିକି ବନେଇଦେବେ ଆଉ ନା।
ଆଉ କ'ଣ ତ, ହଁ, କ'ଣ ସେଟା କୁହନ୍ତି, ପନିର, ହଁ, ପନିର ମସଲା ପକେଇଦେବେ ଟିକେ, ବଢ଼ିଆ ଲାଗିବ।
ତ ଆମେ ସେଟା ନାହିଁ ପନିର ମସଲାଟା, ଆପଣମାନେ ପକେଇ ପାରିବେ ଆଉ।
ସସ୍ ବି ପକେଇ ପାରିବେ। ସସ୍ଟା ମୁଁ ପକେଇନି, ପକେଇବି ସେତେବେଳେ ଆପଣମାନଙ୍କୁ ଦେଖେଇବି।
ତ ମା ଝିଅଙ୍କର ଗପସପ ଚାଲିଛି। ମୁଁ ଗୋଟେ ବଢ଼ିଆ ଜିନିଷଟା ଆଣିଛି, ଡାକିଲି ଗଲୁନୁ ତ। ଆଖି ବନ୍ଦ କରନୁ। ଆଖି ଏମିତି ଆଖି ବନ୍ଦ କରନ୍ତି। ଓ, ଏଟା ଏଇ ଯୋଉ ଭିଡିଓରେ ଦେଖିଦେଇ। ହଉ ହଉ, ଆଖି ବନ୍ଦ କର।
ମୁଠେଇକି ଆନୁ।
ହୁଁ।
ଓ, ଅମୃତଭଣ୍ଡା।
ହେଟା ନୁହଁ, ତୋର ଏଇଟା।
ମୁଁ ମାନେ ଖାଉନଥିଲି, ଗୋଟେ କିଏ ଖାଉଥିଲା ମୋବାଇଲରେ ଦେଖିଦେଇଥିଲି, ସେଦିନଠୁ ମୁଁ କହୁଛି ଅମୃତଭଣ୍ଡା ଖାଇବି। ଆମ ଗଛ ବାଡ଼ିରେ ଗଛ ଭରା ଭରା ଗଛ ହଉଥିଲା, ଏବେ
ତୁ କଣ ଅମୃତଭଣ୍ଡା କଥା କହୁଛୁ? ତୁ କହୁଛୁ, ତୁ କୋ ପପାୟା ଖାଇବି।
ସେଦିନ କହୁଥିଲି ନା ବାପାଙ୍କୁ କହିବି ଆଣିବା ପାଇଁ।
ବଢିଆ ଅଛି ନା?
ମତେ ବେଶୀ ଭଲ ଲାଗେ ସେଟା କଡ଼କଡ଼ ହୁଏ, ବହୁତ ମିଠା ଅଛି। ଏବେ ଗଛରେ ହଉନାହିଁ ବୋଲି ଖାଇବା ପାଇଁ ରାଙ୍କାଣିଆ, ନହେଲେ ଗଛରେ ହୁଏ ସବୁ। ଆମ ଗାଁରେ ଯାକ ଲୋକ ବ୍ୟାଗ ବ୍ୟାଗ ଫୁଲ କରିକି
ଖାଇ ଦେଇକିରି ଆଣିକି ଦଉ।
ହଁ, ଖାଇ
ଖାଇନି ଭଗବାନ, କେତେ ମିଛ କଥା। ଏଇଠି ଖାଉଛି ସାମ୍ନାରେ।
ମୁଁ କହିଛି। ତତେ ବୋଉ କହିଲା
ତୁ କହ କି ତମ ଘର ଲୋକ ଯିଏ ବି କୁହନ୍ତୁ।
ଘର ମାଟା କଣ ପରଲୋକ କି? ମା ତାନେ ପରଲୋକ, ଘର ଲୋକ।
କଣ ପାଇଁ ଡାକୁଥିଲୁ କିଲୋ?
ଡାକୁଥିଲି ଯୋଉ କରିଥିଲି ସ୍ପେଶାଲ ତୋ ବେଳକୁ ଟିକେ ସସ୍ ତୋ ବେଳକୁ ଟିକେ ସସ୍ ଆଉ କ'ଣ ତ ଏଇ ଧନିଆ ପତ୍ର ପଡ଼ିକି ହେଲା ଆଉ।
ପରି ମୋ ପାଇଁ ବନେଇଛି। ମସାଲା ପାମ୍ପଡ଼ ପରୀର। ଇଆଡ଼େ ଅନେଇଲୁ ଟିକେ ଦେଖିଆ।
ଟିକେ ଝରକା ବାଟେ ମୁହଁଟା ଟିକେ ଜଲ୍ଦି ଦେଖାଯାଉନଥିବ ଆଉ।
ପରୀର ହାତ ତିଆରି ସ୍ପେଶାଲ ମସାଲା ପାମ୍ପଡ଼ ମୋ ପାଇଁ ବନେଇ ଦେଇଛି। ମୁଁ ପାର୍ଲରରୁ ଆସିକି ବି ଆଜି କିଛି ଖାଇନି, ଟିକେ ଖାଇଦେବା। କେବଳ ନଡ଼ିଆ ଖାଇଛି, ଖାଇଦେଉଛି, ଦେଖିବା ଟେଷ୍ଟ କରି କମି। ରାଗ ରାଗ ତ ଦେଖାଯାଉଛି ବହୁତ, ଟିକେ ଲଙ୍କା ପକେଇ ଦେଇଛୁ। ଭୋଜି ମାଇଁ ପଠେଇଛନ୍ତି।
ମାଇଁ ପଠେଇଛନ୍ତି, ଚନ୍ଦନ ଆଉ କାହ୍ନା ଭାଇ ଯାଇଥିଲେ, ଆଣିଛନ୍ତି। ଏଇଟା ଖୋଲା ହଉଛି, ଦିଆ ହବ।
ଦେଖିବା ଆଇଟମ୍ କ'ଣ କ'ଣ। ଏଇଟା ହେଉଛି ପନିର।
ମାଇଁ ଦେଇ ଦେଇଛନ୍ତି କି ଜରିରେ।
ଇଏ ଖଟା, ଇଏ ଏଇଟା କ'ଣ ଶାଗ ମୁଗ ବୋଧେ ନା?
ଶାଗ ମୁଗ।
ଏଟା ହଉଛି ପୋଟଳ ତରକାରୀ, ଏ ହେଉଛି ଡାଲ ଫ୍ରାଏ, ଦେନ୍ ଅରୁଆ ପ୍ରସାଦ, ଇଏ ହେଉଛି ପାଏସ।
ପ୍ରସାଦ।
ପ୍ରସାଦ।
ଏଟା ହଉଛି ଅଷ୍ଟ
ମାଲିକେ ପ୍ରସାଦ।
ଏଟା ହଉଛି
ଅଷ୍ଟପ୍ରହରୀ ଭୋଜି।
ୟେସ୍।
ଦେଖନ୍ତୁ, ମୋର କେଡେ ବଡ ମଣିଷଟେ ବାହାରିଲା।
ତୁ ବୁଢା ହେଲା ଯାଏ ଖାଉଥା।
ମଣିଷଟେ ବାହାରିଲା।
କଣ କରିସ୍?
ଏଇଖିଣା ଆମେ ଅନ୍ନ ପ୍ରସାଦ
ବାଣ୍ଟିସ୍, ବାଣ୍ଟିସ୍, ବାଣ୍ଟିସ୍।
ଅନ୍ନପ୍ରସାଦ ଜରେ କଣ କଣା ହୋଇଯାଇଛି?
କଣା।
ଗଡ଼ିରେ ପଡ଼ିକି କଣ ହୋଇଯାଇଛି।
ଏ ଯୋଉ ଲକ୍ସ କୋଜି ଗଞ୍ଜି ଜରିମି କୋନ କ୍ଷୀରି ପୁରାଇସ୍।
ଥାଉ, ଏତେ ପୁରାଇସ୍ ଖାରିସ୍। ତୁ ଇପି ଖାଇସ୍, ଖାଇକି ଇପି ମାନେ ତୁ ଇପି କେମିତି ଖାଉଛୁ ମୁଁ ଜାଣିପାରୁନି।
ମାମା ଗୋଟେ ମିନିଟ ଯାଇନଥିବ ବାହାରକୁ।
ତାର ଇପି ଚା। ତୁ ଝିଅଟେ ଧନ ହେଇଥାନ୍ତେ ଠିକ।
କାଲି ଆମର ଗୋଟେ ନୂଆ ମେମ୍ବର ଘରକୁ ଆଇସ୍।
ଆଇସ୍, ହଉ, ସେଟା ଆମେ ରିଭିଲ୍ ନାଇଁ କରିସ୍। ନୂଆ ମେମ୍ବର ଆସିସ୍ ତା।
ମେମ୍ବର ଆସିସ୍ और ଘରେ ମହାଭାରତ ହୋଇସ୍।
ହଁ, ନୂଆ ମେମ୍ବର ଆସିବ ମାନେ ଘରେ ମହାଭାରତ ହବ। ଖାଇବା ଟିକେ ଖାଇଦେବା। ମୋତେ ଖଟା ଦରକାର, କିନ୍ତୁ ଟିକେ ମାନେ ମୋ ହାତ ପୁରଉଛି ହେଲା। ଖଟା ଖାଇବି ଟିକେ ମାଉଁସିଆ ଆମ୍ବୁଲ, ମାଉଁସିଆ।
ବାବା ଦେଖ, କେଡେ ବଡ ଖେଳନାଟେ ବାହାରିଲା।
କି ଆମ୍ବୁଲ ଖଟା ବେ, ଆମ୍ବୁଲରେ ଟିକେ ମାଉଁସ ନାହିଁ। ହେଟ୍। ଯାଇ।
ମୁଁ ବାଢ଼ି ଦଉଛି, ମ୍ୟାଗି ଦେଇଦବ ଆଗେ, ତାପରେ ଆମେ ଖାଇବା।
ଆମ୍ବୁଲ ଖଟା ଭଲ ଲାଗୁଛି।
ଗୋଟେ ଡଙ୍କ ତରକାରୀ ଅଷ୍ଟପହରି।
ଡଙ୍କ ନୁହଁ, ସେଟା ଶାଗ ମୁଗ। ଅଷ୍ଟପ୍ରହରୀରେ ଫାଷ୍ଟ ଆଗରୁ ମେନ୍ ଜିନିଷ ହୁଏ ଯୋଉ ପିତା, ଲିମ୍ବ ପିତା, ସେଟା ଆଉ ହଉନି। ମୁଁ କେମିତି ଏକୁଟିଆ ଖାଇ? ମତେ କହୁଛି ମାଇଁ ଦେବେ ଭୋଜି ଖାଇବା ଆସିକି। ରାତି 10:30, 11ଟା ହେଲାଣି। ମାଇଁ ଭୋଜି ଦେବ, ମୁଁ ଖାଇମି। ପାର୍ଲର ସେଠି ମୁଁ ଖାଇମି ଦିନ 5ଟାରେ। କ'ଣ ଏକୁଟିଆ ନିଜେ ନିଜେ ଖାଇଲୁଣୁ? ଡାକିବାର ନାହିଁ, ଆମ ପାଇଁ ବାଢ଼ିବାର ନାହିଁ, ଡାକିବାର ନାହିଁ, ନିଜେ ନିଜେ ଚୁଣ୍ଟି ପକେଇଲୁଣୁ।
15 ଥର ଡାକିଲି।
ତାପରେ କ'ଣ ହେଲା? ଏତେ ରାଗ ହଁ, ତାପରେ?
ଆସିଲା। କିଏ ରୁଟି ଖାଇବ, କିଏ ଭାତ ଖାଇବ।
17 ଥରରେ ବାଢ଼ିକି ଆଣିନି ଆଉ 17 ଥରରେ ବାଢ଼ିକି ବାଢ଼ିକି ଆଣିନି।
22 ଥରରେ।
ତୁ ଦି ଚାପୁଡ଼ା ମତେ ବୋଧେ ମାରିବୁ ନା କଣ?
ଆଉ ଖାଇଲେ ବୋଧେ ମୁଁ ଖାଇମି ମୋ ପେଟକୁ।
ହଁ, ଆଉ ତୁ ତ ନିଜେ ନିଜେ ବାଢିକି ଖାଇଲୁ, ଆଉ ତୁ ତୋ ପେଟକୁ ଖାଇଲୁ ନା ଆଉ କଣ ଆମ ପେଟକୁ ଖାଇଲୁ? ତ ମୁଁ ଡାକିଲୁ, ଆମେ ଆସିଲୁ।
ଶୁଣିଲେ ନା କେହି ଆସିଲେ, ନିଜେ ନିଜେ ଆସିଲି, ବାଢ଼ି ଦେଲି, ଖାଇଲି।
ହଁ, କଣ ହେଲା?
ମୋ ପାଇଁ ନାହିଁ, ମୋ ପାଇଁ ବାଢିନୁ।
ତୋ ପାଇଁ ବି ବାଢି ନଥିଲା। କଣ କହୁଛି?
ଏପଟେ ବା ଭୋଜି ଆସିବ, ସେଥିପାଇଁ ଅଳ୍ପ ହେଇଥିଲା।
ହଁ, ଭୋଜି ଆସିବ ବୋଲି ମତେ ରାତି 11ଟା କରିଦେଲ ଖାଇବା ପାଇଁ।
ଖରାପ କଥା ଲୋକଟା ହଉଛି ତୁ।
ହଁ, ତୁ ମତେ ଖୋଇ ଦେଇକି ମୁଣ୍ଡ କାନ କୁଣ୍ଡେଇ ଦେଇକି ବୋତଲ ଟିଫିନ ଦେଇକି ପାର୍ଲରକୁ ଛାଡୁଛୁ ତ, ସେଥିପାଇଁ ତୋ ମୁଣ୍ଡ ଖରାପ ହେଇଯାଉଛି ନା। ଖାଇବା କେମିତି ଲାଗୁଛି?
ଖାଇବା ବଢିଆ ହେଇଛି ସବୁ।
ଖାଇବା କେମିତି ହେଇଛି?
ମୋର ତ ଖାଇବା ହିଁ ପ୍ରିୟ, ଆଉ ଯାହା ହେଇଥାଉ ଖାଇବା।
ମୁଗ ତରକାରୀଟା ସ୍ପେଶାଲ, ବହୁତ ଟେଷ୍ଟି ଅଛି। ଖାଇବା ବହୁତ ବଢିଆ ଅଛି। ଠାକୁରଙ୍କ ଖାଇବା ବୋଲେ ସବୁ ବେଶୀ ଭଲ ଲାଗୁଛି।
ମତେ ସବୁ ଠିକ ଠାକ ଲାଗୁଛି।
ତୋର ତ ଫେଭରାଇଟ୍ ଖାଇବା, ତୁ କରୁ ତୋତେ କିଛି ଲାଗେନା।
ମୋର ସବୁ ପ୍ରିୟ।
ଶଶୀ ଆମର ନିରୀହ ଲୋକ।
ସବୁ ଖାଦ୍ୟ ମୋର ପ୍ରିୟ।
ତାକୁ ଯାହା ଦିଆଯାଇଛି ତାର ଖାଇଲା ପିଇଲା ଯିବ, ପାଟିରୁ ବଚନ ବାହାରୁନି।
ତା ଦେହ ଭଲ ନାହିଁ, ସେଥିପାଇଁ ସେ କିଛି କହୁନି।
ତୁ ଖାଇବୁନି? ଦେଖା କହିଦେନି ଥରେ।
ସେ ଖାଇକି ଆସିଥିଲା, ଆଉ ଏଇଠି ଖାଲି ପନିର ଟିକେ ଖାଇବା।
କହିଦେନି ନା, କୋଲ୍ଡ ଡ୍ରିଙ୍କସ୍ ଆଣିକି ଆସିବ, ଆଣିଲୁ କି? କହୁନ ହଁ କି ନା? ମାଙ୍କଡ଼ ମା କ୍ୟାମେରା ପଛପଟେ ଖତେ ହଉଛୁ।
ସେଇ ମୁହଁଟା ସମସ୍ତେ ଦେଖିବେ ଏଥରକ।
ଦେଖନ୍ତୁ, ତୋ ମୁହଁ ଯୋଉ ବିକୁଳିଆଟା ମୁଁ ଦେଖୁଛି।
ଚକ୍ରବ୍ୟୁହରେ ତାହେଲେ ଆଜି ରୂପାଲି ନାଗ ଫସିଛନ୍ତି।
ହଁ।